ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଜିଓଗ୍ରାଫିର ପ୍ରାୟ 40ଟି କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ ଉପରେ। ହଁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଇଏ ହେଉଛି ଆମର ପାର୍ଟ 3। ଆପଣ ପାର୍ଟ 1 ଏବଂ 2 ଆମର ଭିଡ଼ିଓର ପ୍ଲେଲିଷ୍ଟରେ ଭିଜିଟ୍ କରି ଦେଖିପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାବିତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ତା ସହିତ ଗୋଟେ ଭଲ ପାଇବା ମଧ୍ୟ ଆପଣ ଆମକୁ ଦେବେ। ତେବେ ଚାଲନ୍ତୁ ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପରକୁ। ପ୍ରଥମ ପ୍ରଶ୍ନ, ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି ପାଇଁ ବ୍ୟବହୃତ? ଅପସନ୍ ଏ 52, ଅପସନ୍ ବି 53, ଅପସନ୍ ସି 54 ଏବଂ ଅପସନ୍ ଡି 55। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 54। ପରବର୍ତ୍ତୀ ପ୍ରଶ୍ନ, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷି କେଉଁ ନାମରେ ନାମିତ? ଅପସନ୍ ଏ ରେ, ଅପସନ୍ ବି ରୋକା, ଅପସନ୍ ସି ମିଲ୍ପା ଏବଂ ଅପସନ୍ ଡି କୁରୁଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି କୁରୁଆ। ପରବର୍ତ୍ତୀ ପ୍ରଶ୍ନ, କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ କୃଷି କାର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ସଘନ କୃଷି, ଅପସନ୍ ବି ସେଚିତ କୃଷି, ଅପସନ୍ ସି ଆର୍ଦ୍ର କୃଷି ଏବଂ ଅପସନ୍ ଡି ଶୁଷ୍କ କୃଷି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଶୁଷ୍କ କୃଷି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଫସଲଟି ଜେଦ୍ ଋତୁରେ ଚାଷ କରାଯାଏ ନାହିଁ? ଅପସନ୍ ଏ କାକୁଡ଼ି, ଅପସନ୍ ବି ତରଭୁଜ, ଅପସନ୍ ସି ଖରଭୁଜ ଏବଂ ଅପସନ୍ ଡି ବିରି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଖରଭୁଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ? Option A Karnataka, option B Andhra Pradesh, option C Maharashtra ଏବଂ ଅପସନ୍ ଡି ଓଡ଼ିଶା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କପା ଚାଷରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ ଏବଂ ଅପସନ୍ ଡି ଷଷ୍ଠ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, କମଳା ପାଇଁ ମେଘାଳୟର କେଉଁ ଅଞ୍ଚଳ ପ୍ରସିଦ୍ଧି ଲାଭ କରିଛି? Option A Cherrapunji, option B Shillong, option C Mawsynram, option D Guwahati. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଚେରାପୁଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ? ଅପସନ୍ ଏ ଝୋଟ, ଅପସନ୍ ବି କପା, ଅପସନ୍ ସି ଟସର ଏବଂ ଅପସନ୍ ଡି ରେୟନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଝୋଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାଷକୁ ସେରିକଲଚର କୁହାଯାଏ? ଅପସନ୍ ଏ କପା ଚାଷ, ଅପସନ୍ ବି ରେଶମ କୀଟ ଚାଷ, ଅପସନ୍ ସି ଟସର ଚାଷ, ଅପସନ୍ ଡି ମହୁ ଚାଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଟସର ଚାଷ। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତ ପାର୍ଲାମେଣ୍ଟରେ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ପାଇଁ ସ୍ୱୀକୃତି ଲାଭ କଲା? ଅପସନ୍ ଏ 1983, ଅପସନ୍ ବି 1984, ଅପସନ୍ ସି 1985 ଏବଂ ଅପସନ୍ ଡି 1986। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 1986। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଦେଶରେ ସର୍ବାଧିକ ଯଅ ଉତ୍ପାଦନ ହୁଏ? Option A Andhra Pradesh, option B Madhya Pradesh, option C Karnataka ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରବି ଫସଲ ନୁହେଁ? ଅପସନ୍ ଏ ବୁଟ, ଅପସନ୍ ବି ଧାନ, ଅପସନ୍ ସି ଗହମ ଏବଂ ଅପସନ୍ ଡି ମୁଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଧାନ। ପରବର୍ତ୍ତୀ ପ୍ରଶ୍ନ, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ ଏବଂ ଅପସନ୍ ଡି ପଞ୍ଚମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ସଘନ କୃଷି କରାଯାଏ? ଅପସନ୍ ଏ ପାର୍ବତ୍ୟାଞ୍ଚଳ, ଅପସନ୍ ବି ମେରୁ ଅଞ୍ଚଳ, ଅପସନ୍ ସି ଜନବିରଳ ଅଞ୍ଚଳ ଏବଂ ଅପସନ୍ ଡି ଘନ ଜନବସତି ଅଞ୍ଚଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଘନ ଜନବସତି ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ପରିମାଣରେ ଲିଚୁ ଓ ପିଜୁଳି ମିଳେ? Option A Kerala, option B Maharashtra, option C Uttar Pradesh ଏବଂ ଅପସନ୍ ଡି ଜାମ୍ମୁ କାଶ୍ମୀର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଡାଲି ଜାତୀୟ ଫସଲ ନୁହେଁ?
ଅପସନ୍ ଏ ବିରି, ଅପସନ୍ ବି ମସୁର, ଅପସନ୍ ସି ବୁଟ ଏବଂ ଅପସନ୍ ଡି ଯଅ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଯଅ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ପ୍ରକାର ଫଳ ଚାଷ କେଉଁ କୃଷିର ଅନ୍ତର୍ଗତ? ଅପସନ୍ ଏ ବାଣିଜ୍ୟିକ କୃଷି, ଅପସନ୍ ବି ସ୍ଥାନାନ୍ତରିତ କୃଷି, ଅପସନ୍ ସି ବ୍ୟାପକ କୃଷି ଏବଂ ଅପସନ୍ ଡି ରୋପଣ କୃଷି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବାଣିଜ୍ୟିକ କୃଷି। ପ୍ରଶ୍ନ, ଭାରତରେ ବର୍ଷ ମଧ୍ୟରେ କେତେ ଗୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ? ଅପସନ୍ ଏ ଦୁଇ ଗୋଟି, ଅପସନ୍ ବି ତିନି ଗୋଟି, ଅପସନ୍ ସି ଚାରି ଗୋଟି ଏବଂ ଅପସନ୍ ଡି ପାଞ୍ଚ ଗୋଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ତିନି ଗୋଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସଂସ୍ଥା କୃଷିର ଆଧୁନିକରଣ ପାଇଁ ପଦକ୍ଷେପ ନେଉଛି? Option A ICAR, option B RICA, option C CAIR ଏବଂ ଅପସନ୍ ଡି ISCR। ଏହି ପ୍ରଶ୍ନର ସଠିକ୍ ଉତ୍ତର option A ICAR। ICAR full form Indian Council of Agricultural Research। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରତମ ପରିବାରଗୁଡ଼ିକର ଦାରିଦ୍ର୍ୟ ଦୂରୀକରଣ ପାଇଁ ନିମ୍ନୋକ୍ତ କେଉଁଟି ଏକ ମୁଖ୍ୟ ଆତ୍ମନିଯୁକ୍ତି ଭିତ୍ତିକ ଯୋଜନା? ଅପସନ୍ ଏ ଜବାହର ରୋଜଗାର ଯୋଜନା, ଅପସନ୍ ବି ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଅପସନ୍ ସି ଗ୍ରାମୀଣ ମହିଳା ଉନ୍ନୟନ ଯୋଜନା ଏବଂ ଅପସନ୍ ଡି ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ? Option A Rajasthan, option B Gujarat, option C Haryana ଏବଂ ଅପସନ୍ ଡି ଝାଡ଼ଖଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଆଖୁ ଉତ୍ପାଦନରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ ଏବଂ ଅପସନ୍ ଡି ଚତୁର୍ଥ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଦ୍ୱିତୀୟ। ପ୍ରଶ୍ନ, ଭାରତରେ କେଉଁ ପ୍ରକାର କଫି ଚାଷ କରାଯାଇଥାଏ? Option A Arabica, option B Brasilia, option C Robusta ଏବଂ ଅପସନ୍ ଡି ଫରାସୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଆରବିକା। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଘାଟ ପାର୍ବତ୍ୟାଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଅପସନ୍ ଏ ପେଣ୍ଡା, ଅପସନ୍ ବି କୁମୁରି, ଅପସନ୍ ସି ପୋଡ଼ୁ ଏବଂ ଅପସନ୍ ଡି ଝୁମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି କୁମୁରି। ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧ ଉତ୍ପାଦନର ବୃଦ୍ଧି ପାଇଁ କେଉଁ ବିପ୍ଳବ ସୃଷ୍ଟି ହୋଇଥିଲା? ଅପସନ୍ ଏ ସବୁଜ ବିପ୍ଳବ, ଅପସନ୍ ବି ଶ୍ୱେତ ବିପ୍ଳବ, ଅପସନ୍ ସି କୃଷି ବିପ୍ଳବ ଏବଂ ଅପସନ୍ ଡି ଲୋହିତ ବିପ୍ଳବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଶ୍ୱେତ ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉଦ୍ୟାନ କୃଷି ନୁହେଁ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ନଡ଼ିଆ ଏବଂ ଅପସନ୍ ଡି ଆମ୍ବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନ୍ଥା ଅବଲମ୍ବନ କଲେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଦୂର ହୋଇପାରିବ? ଅପସନ୍ ଏ ସମସ୍ତଙ୍କୁ ବିଦ୍ୟୁତ ଯୋଗାଣ, ଅପସନ୍ ବି ସମସ୍ତଙ୍କୁ ମାଗଣା ଖାଦ୍ୟ, ଅପସନ୍ ସି କୃଷି କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ଏବଂ ଅପସନ୍ ଡି ସମସ୍ତ ଚାଷ ଜମିକୁ ଜଳ ଯୋଗାଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି କୃଷି କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ଜାହାଜ ନିର୍ମାଣ କାରଖାନା ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି ଏବଂ ଅପସନ୍ ଡି ପାଞ୍ଚଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, 2001 ମସିହାରେ ଶତକଡ଼ା କେତେ ଭାଗ ଶ୍ରମିକ କୃଷି କ୍ଷେତ୍ରରେ କାର୍ଯ୍ୟରତ ଥିଲେ? ଅପସନ୍ ଏ 43, ଅପସନ୍ ବି 53, ଅପସନ୍ ସି 63 ଏବଂ ଅପସନ୍ ଡି 73। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 63। ପରବର୍ତ୍ତୀ ପ୍ରଶ୍ନ, 2004-5ରେ ଭାରତରେ ହେକ୍ଟର ପିଛା ଧାନ ଉତ୍ପାଦନ କେତେ କୁଇଣ୍ଟାଲ ଥିଲା? Option A 39.1, option B 29.1, option C 19.1 ଏବଂ ଅପସନ୍ ଡି 49.1। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 29.1। ପରବର୍ତ୍ତୀ ପ୍ରଶ୍ନ, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଅପସନ୍ ଏ ରୋକା, ଅପସନ୍ ବି ଚର, ଅପସନ୍ ସି ପୋଡ଼ୁ ଏବଂ ଅପସନ୍ ଡି କୁରୁଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ପୋଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ମୁଖ୍ୟ ରପ୍ତାନି ଦ୍ରବ୍ୟ ମଧ୍ୟରେ କେଉଁ ଜିନିଷ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି?
ଅପସନ୍ ଏ ସାର, ଅପସନ୍ ବି ମସଲା, ଅପସନ୍ ସି ରବର ଏବଂ ଅପସନ୍ ଡି ଟସର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ମସଲା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବରେ ଧାନ ଚାଷ ପାଇଁ କେଉଁ ଜଳ ସମ୍ପୂର୍ଣ୍ଣ ବିନିଯୋଗ କରାଯାଇଛି? ଅପସନ୍ ଏ ଭୂତଳ ଜଳ, ଅପସନ୍ ବି ନଦୀର ଜଳ, ଅପସନ୍ ସି କୂପର ଜଳ ଏବଂ ଅପସନ୍ ଡି ବର୍ଷା ଜଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଭୂତଳ ଜଳ। ପରବର୍ତ୍ତୀ ପ୍ରଶ୍ନ, ଭୂଦାନ ଓ ଗ୍ରାମଦାନ ପାଇଁ ଗାନ୍ଧିଜୀ କାହାକୁ ଉତ୍ତରାଧିକାରୀ ରୂପେ ଘୋଷଣା କରିଥିଲେ? Option A Acharya Harihar, option B Bipin Chandra Pal, option C Lala Lajpat Rai ଏବଂ ଅପସନ୍ ଡି ବିନୋବା ଭାବେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତନ୍ତୁଜାତୀୟ ଫସଲ ନୁହେଁ? ଅପସନ୍ ଏ କପା, ଅପସନ୍ ବି ଝୋଟ, ଅପସନ୍ ସି ରେଶମ ଏବଂ ଅପସନ୍ ଡି କଫି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି କଫି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଚାହା ଚାଷ କରାଯାଉଛି? Option A Puri, option B Balasore, option C Bhadrak ଏବଂ ଅପସନ୍ ଡି କେନ୍ଦୁଝର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ ହୁଏ? ଅପସନ୍ ଏ 12%, ଅପସନ୍ ବି 13%, ଅପସନ୍ ସି 14% ଏବଂ ଅପସନ୍ ଡି 20%। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 12%। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦିତ ହୁଏ? Option A Paschimbanga, option B Tamil Nadu, option C Karnataka ଏବଂ ଅପସନ୍ ଡି କେରଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଧାନ ଚାଷ ପାଇଁ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଅପସନ୍ ଏ 100ରୁ 200 ସେଣ୍ଟିମିଟର, ଅପସନ୍ ବି 50ରୁ 75 ସେଣ୍ଟିମିଟର, ଅପସନ୍ ସି 75ରୁ 100 ସେଣ୍ଟିମିଟର ଏବଂ ଅପସନ୍ ଡି 40ରୁ 50 ସେଣ୍ଟିମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 100ରୁ 200 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, 1999 2000 ମସିହା ଭାରତର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ଓଡ଼ିଶାର କେତେ ପ୍ରତିଶତ? Option A 32.7, option B 47.2, option C 31.2 ଏବଂ ଅପସନ୍ ଡି 34.4। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 47.2। ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।